ହିନ୍ଦୁ ସଂଗଠନ ଦେବସେନା ନୀଳଗିରି ବ୍ଲକ ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ମମିତା ଦେବନାଥ ଭଉଣୀଙ୍କ ଧର୍ଷଣ ଓ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରି ଆଜି ଦିବା 4 ଘଣ୍ଟା 30 ମିନିଟରେ ନୀଳଗିରି ବସଷ୍ଟାଣ୍ଡକୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ଦେବ ସୈନିକ ପଦଯାତ୍ରା କରି ନାରୀ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା ସହିତ ଡକ୍ଟର ମମିତା ଦେବନାଥଙ୍କ ହତ୍ୟାକାରୀକୁ ଫାଶୀଦଣ୍ଡ ମିଳିବା ଦାବିରେ ନୀଳଗିରି ସହରକୁ ପ୍ରକମ୍ପିତ କରିଥିଲେ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ମମିତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟରେ ରାଜ୍ୟ ମହିଳା ପ୍ରକୋଷ୍ଠ ରେଣୁ ବିଶ୍ୱାଳ, ଜିଲ୍ଲା ଦେବ ପ୍ରକୋଷ୍ଠ ନାଗାସାଧୁ ଦେବେନ୍ଦ୍ର ବାବା, ବ୍ଲକ ସମ୍ପାଦକ ଦୀପକ ବିଶ୍ୱାଳ, ଟ୍ରେଜର ନିରଞ୍ଜନ ଜେନା, ଏନ୍ଏସି ଅଧ୍ୟକ୍ଷ ହରିକୃଷ୍ଣ ବିନ୍ଧାଣୀ, ମହିଳା ପ୍ରକୋଷ୍ଠ ଅଧ୍ୟକ୍ଷା ଭାନୁମତୀ ବିଶ୍ୱାଳ, ସେବା ପ୍ରକୋଷ୍ଠ ତପନ ବେହେରା, ସୁନିତା ସିଂ, ପୂଜା ସିଂ, ସସ୍ମିତା ସେଠୀ, ଅନୁପମା ସେଠୀ, ସତ୍ୟଭାମା ପଣ୍ଡା, କବିତା ଦାସ, ଅକ୍ଷୟ ପଣ୍ଡା, ସୁଲୋଚନା ସିଂ, ଗୀତାଞ୍ଜଳି ସିଂ, ତପସ୍ୱିନୀ ମାଣ ଜାନା, ଜୟନ୍ତ ବାରିକ ଓ ଅନେକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।
ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ବଳାତ୍କାରୀকে ଫାଶୀ ଦିଅ, ବଳାତ୍କାରୀকে ଫାଶୀ ଦିଅ। ମମିତା ଭଉଣୀ ହତ୍ୟାକାରୀକୁ ଫାଶୀ ଦିଅ।
ଫାଶୀ ଦିଅ, ଫାଶୀ ଦିଅ।
ମମିତା ଭଉଣୀ ହତ୍ୟାକାରୀକୁ ଫାଶୀ ଦିଅ। ସରକାର ତୁମେ ମାନି ନିଅ। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ଦେବସେନା ଜିନ୍ଦାବାଦ, ଦେବସେନା ଜିନ୍ଦାବାଦ। ନାରୀ ଜାତିকে ସମ୍ମାନ ଦିଅ, ନାରୀ ଜାତିকে ସମ୍ମାନ ଦିଅ। ମମିତା ନାୟର ହତ୍ୟା। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ମାତୃଶକ୍ତି के ସମ୍ମାନ ଦିଅ, ମା ଶକ୍ତି के ସମ୍ମାନ ଦିଅ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।